ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଶିମ୍ବ ଆଳୁ ଭଜା। ଏହାକୁ ଆମେ ଏକ ନୂଆ ଶୈଳୀରେ ପ୍ରସ୍ତୁତ କରିବା। ଏହି ରେସିପିକୁ ଆପଣ ଉଭୟ ଭାତ ଓ ରୁଟି ସହିତ ସର୍ଭ କରି ଖାଇପାରିବେ। ଆଶା କରୁଛି ରେସିପିଟି ନିଶ୍ଚୟ ଭଲ ଲାଗିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଅଳ୍ପ ଗ୍ରୀନ୍ ମଟର ନେଇଛି, ପାଖାପାଖି 250 ଗ୍ରାମ ଶିମ୍ବ ନେଇଛି ଓ ଦୁଇଟି ବଡ଼ ସାଇଜ୍ର ଆଳୁ ନେଇଛି। ଏହାକୁ ମୁଁ ଧୋଇ ନେଇ ଏହିପରି ଲମ୍ବା ଲମ୍ବା ଆକାରରେ କାଟି ନେଇଛି। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ 2ରୁ 3 ଚାମଚ ପାଖାପାଖି ସୋରିଷ ତେଲ ଅଜାଡ଼ି ନେଲି। ତେଲ ଗରମ ହୋଇଗଲା ପରେ ସେଥିରେ ଗୋଟେ ଶୁଖିଲା ଲଙ୍କା ଦେବା, ହାଫ୍ ଚାମଚ ପାଖାପାଖି ଗୋଟା ଜିରା ଦେବା। ଏବେ ସେଥିରେ ଗୋଟେ ବଡ଼ ଚାମଚ ଛୋଟ ଛୋଟ କଟା ହୋଇଥିବା ରସୁଣ ଓ ଗୋଟେ ବଡ଼ ଚାମଚ ଛୋଟ ଛୋଟ କଟା ହୋଇଥିବା ଅଦାକୁ ସେଥିରେ ଆଡ଼୍ କରିନେବା। ଏହାକୁ ଏହିପରି ଚଲାଇ ନେବା। ବର୍ତ୍ତମାନ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କାଟି ନେଇ ଆଡ଼୍ କରିନେବା। ଏହାକୁ ଭାଜି ନେବା। ପାଖାପାଖି 1ରୁ 2 ମିନିଟ୍ ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଚଲାଇ ଚଲାଇ ଭାଜି ନେବା। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି, ଯାହାଦ୍ୱାରା ପିଆଜ ବହୁତ ଶୀଘ୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ପିଆଜ ଭାଜି ହୋଇଯାଇଛି। ଏବେ ସେଥିରେ ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା। ବର୍ତ୍ତମାନ ସେଥିରେ କାଟିକି ନେଇଥିବା ଆଳୁ ଆଡ଼୍ କରିନେବା ଓ ଏହାକୁ ଏହିପରି ଗୋଳାଇ ନେବା। ବର୍ତ୍ତମାନ ଏହାକୁ ଲିଡ୍ କଭର୍ କରି ନେଇ 1ରୁ 2 ମିନିଟ୍ ମିଡ଼ିୟମ୍ ହିଟ୍ରେ କୁକ୍ କରିବା। ମଝିରେ ମଝିରେ ଏହାର ଲିଡ୍କୁ ଖୋଲି ନେଇ ଗୋଳାଇ ନେଉଥିବେ। ବର୍ତ୍ତମାନ ଆଳୁକୁ ଏହିପରି ଭାଜି ନେବା। ପାଖାପାଖି 2 ମିନିଟ୍ ହୋଇଯାଇଛି। ଏବେ ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏହିପରି ଛୋଟ ଛୋଟ କାଟି ନେଇ ଆଡ଼୍ କରିନେଉଛି। ଏହାକୁ ଏହିପରି ମିଶାଇ ନେବା ଓ ପୁନର୍ବାର ଲିଡ୍ କଭର୍ କରି ନେଇ ଆଉ 1ରୁ 2 ମିନିଟ୍ ଏହାକୁ ମିଡ଼ିୟମ୍ ହିଟ୍ରେ କୁକ୍ କରିବା। ବର୍ତ୍ତମାନ 2 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, ଟମାଟୋ ସଫ୍ଟ ହୋଇ ଆସିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଶିମ୍ବକୁ ଆଡ଼୍ କରିନେବା ଓ ନେଇଥିବା ଗ୍ରୀନ୍ ମଟରକୁ ମଧ୍ୟ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଏହାକୁ ଲିଡ୍ କଭର୍ କରି ନେଇ ଶିମ୍ବ, ଆଳୁ ଓ ମଟର ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆମେ 5-7 ମିନିଟ୍ କୁକ୍ କରିବା। ମଝିରେ ମଝିରେ ଏହାର ଲିଡ୍କୁ ଖୋଲି ନେଇ ଏହାକୁ ଗୋଳାଇ ନେଉଥିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ମଝିରେ ମଝିରେ ଏହାକୁ ଏହିପରି ଗୋଳାଇ ନେଉଥିବା। ଏହାକୁ ପୁନର୍ବାର ଲିଡ୍ କଭର୍ କରି ନେଇ କୁକ୍ କରିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଶିମ୍ବ, ଆଳୁ ଓ ମଟର ଭଲ ଭାବରେ ସିଝି ଆସିଲାଣି। ଏହାକୁ ଏହିପରି କଭର୍ କରି କୁକ୍ କରିବା। ପାଖାପାଖି 5-7 ମିନିଟ୍ ହୋଇଯାଇଛି। ଏବେ ସେଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ମୁଁ ଏଠି ଲଙ୍କାଗୁଣ୍ଡ ଆଡ଼୍ କରିନେଲି। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲଙ୍କାଗୁଣ୍ଡର ମାତ୍ରାକୁ କମ୍ ବେଶୀ କରିପାରିବେ। ଏବେ ସେଥିରେ ହାଫ୍ ଚାମଚ ପାଖାପାଖି ଧନିଆ ଗୁଣ୍ଡ ଆଡ଼୍ କରିନେଲି ଓ ହାଫ୍ ଚାମଚ ପାଖାପାଖି ଗରମ ମସଲା ପାଉଡ଼ର ସେଥିରେ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏହାକୁ ପୁନର୍ବାର ଲିଡ୍ କଭର୍ କରି ନେଇ ଆଉ 1ରୁ 2 ମିନିଟ୍ କୁକ୍ କରିବା, ଯାହାଦ୍ୱାରା ମସଲା ଗୁଣ୍ଡର ଫ୍ଲେଭର ସବୁ ଭଜା ସହିତ ଭଲ ଭାବରେ ମିଶିଯିବ। ଏହାକୁ କଭର୍ କରିନେବା। ବର୍ତ୍ତମାନ 2 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, ଶିମ୍ବ ଭଜା ଏକଦମ ପ୍ରସ୍ତୁତ ହୋଇଯାଇଛି। ଶେଷରେ ଆମେ ଏଥିରେ ଅଳ୍ପ ଧନିଆ ପତ୍ରକୁ ଏହିପରି ଛୋଟ ଛୋଟ କାଟି ନେଇ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଏହା ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ଟେଷ୍ଟି ଶିମ୍ବ ଆଳୁ ମଟରର ଭଜା। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.